ସାମ୍ବାଦିକ ଉପରେ ହେଉଛି ମରଣାତ୍ମକ ଆକ୍ରମଣ। ପୁଣି ସାମ୍ବାଦିକ କରୁଛି ବଟି ଆଦାୟ। କିଏ ଠିକ୍, କିଏ ଭୁଲ, ସବୁ ସାଜିଛି ପ୍ରଶ୍ନବାଚୀ। କିଏ କହୁଛି ସଚୋଟ ତ କିଏ ହେଉଛି କଙ୍ଗାରୁ କୋର୍ଟର ଶିକାର। ହଁ ଦର୍ଶକ ବନ୍ଧୁ, ସକାଳୁ ରାତି ଯାଏ ଦେଶ ଦୁନିଆର କିଛି ଜାଣିବାକୁ ହେଲେ ଖବର ଜାଣିବା ନିତ୍ୟାନ୍ତ ଜରୁରୀ। ସେଥିପାଇଁ ଲୋକେ ଟିଭି ତଥା ଖବରକାଗଜ ଉପରେ ନିର୍ଭର କରନ୍ତି। ଦିନକୁ ଦିନ ଦୁନିଆ ଯେତେ ଆଗକୁ ଯାଉଛି, ଲୋକଙ୍କର ଚାହିଦା ସେତେ ବଢ଼ୁଛି। ତେବେ ମୋବାଇଲ ଯୁଗ ହୋଇଗଲା, ଯାହା ବି ଜାଣିବାକୁ ହେଲେ ସୋସିଆଲ ମିଡ଼ିଆ ତଥା ୟୁଟ୍ୟୁବର କାମରେ ଆସୁଛି। ଏହି ପରିପ୍ରେକ୍ଷୀରେ ଲୋକଙ୍କ ଆଗ୍ରହକୁ ଦେଖି କିଛି ଖଳ ପ୍ରକୃତିର ଲୋକେ ଏହି ପେଶାରେ ଯୋଗ ଦେଉଛନ୍ତି। ଫଳସ୍ୱରୂପ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରର ଖବର ବାହାର କରିବା ପାଇଁ ଯିଏ ଇଚ୍ଛୁକ ତାକୁ ସାମ୍ବାଦିକ କାର୍ଡ ପ୍ରଦାନ କରି ଦିଆଯାଉଛି। ନିୟମ ଅନୁଯାୟୀ ଯାହାର ପିଭିଆର୍ ସଠିକ୍ ଥିବ, ଶିକ୍ଷାଗତ ଯୋଗ୍ୟତା ଥିବ, ସମାଜରେ ଭଲ ପରିଚିତ ଥିବେ, ଲୋକଙ୍କୁ ନ୍ୟାୟ ଦେବାରେ ଆଗ୍ରହ ରଖିଥିବେ, ସେହିଭଳି ବ୍ୟକ୍ତିତ୍ୱଙ୍କୁ ଚୟନ କରିବା କଥା। କିନ୍ତୁ ଦୁଃଖର ବିଷୟ ଯେ ଯିଏ ପାରିଲା ସିଏ ଟଙ୍କା ଦେଇ ସାମ୍ବାଦିକ କାର୍ଡ ହାତେଇ ନେଉଛନ୍ତି, ଯାହାଦ୍ୱାରା ଆଜି ମୁଖ୍ୟ ସ୍ରୋତରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଆଗ ଭଳି ସମ୍ମାନ ମିଳୁନି। ହଁ, ଆଜି ବି କିଛି ସଚୋଟ ସାମ୍ବାଦିକ ଅଛନ୍ତି, ଯେଉଁମାନଙ୍କ ପାଇଁ ସମାଜରେ କିଛି ଲୋକ ଆଜି ବି ସାମ୍ବାଦିକତା ଉପରେ ବିଶ୍ୱାସ ରଖିଛନ୍ତି। ନହେଲେ କିଛି ଖଳ ପ୍ରକୃତିର ଲୋକ ଏହି ପେଶାକୁ ଆସି ଲୋକଙ୍କୁ ଡରାଇ ଧମକାଇ ବଟି ଆଦାୟ କରୁଛନ୍ତି। ନଦେଲେ ତାଙ୍କ ବିରୋଧରେ ଖବର ପରିବେଷଣ କରିବାକୁ ତଥା ସେମାନଙ୍କୁ ବଦନାମ କରିବାକୁ ବି ପଛାଉନାହାନ୍ତି। ଏହି ପେଶାରେ ଭଲ ରୋଜଗାର ହେଉଛି ବୋଲି ଲୋକେ ଭାବୁଥିବା ବେଳେ ଦେଖିବାକୁ ଗଲେ ଉତ୍ତମ କାର୍ଯ୍ୟରତ ସାମ୍ବାଦିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଠିକ୍ ସେହିପରି ଗତ କିଛି ଦିନ ତଳେ ସାମ୍ବାଦିକଙ୍କ ଖବର ସଂଗ୍ରହକୁ ବିରୋଧ କରିବା ସହ ଠିକାଦାରଙ୍କ ରୋଷର ଶିକାର ହୋଇଥିଲେ ବଲାଙ୍ଗୀର ଜିଲ୍ଲା ଜଣେ ସାମ୍ବାଦିକ। ଠିକ୍ ସେହିପରି କିଛି ସ୍ଥାନରେ କିଛି ଖଳ ପ୍ରକୃତିର ଲୋକେ ନିଜକୁ ସାମ୍ବାଦିକ କହି ବଟି ଆଦାୟ କରୁଥିବା ବେଳେ ନିଷ୍ଠାର ସହ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ବଳି ପଡ଼ୁଛନ୍ତି। କ'ଣ ଏହା ଉପରେ କୌଣସି ଲଗାମ ନାହିଁ? କ'ଣ ଏହାକୁ ନେଇ କୌଣସି ଆଇନ ନାହିଁ? ଏଭଳି ପ୍ରଶ୍ନ ବର୍ତ୍ତମାନ ଜନମାନସରେ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍ ଓଡ଼ିଆ।